ଦଶମ ଶ୍ରେଣୀ ପିଲାମାନେ, ଅର୍ଥନୀତି ଅଧ୍ୟାୟର ଅର୍ଥନୀତିର ଦେଖନ୍ତୁ, ମୁଁ ଗୋଟେ ବିଷୟ କହୁଛି। ଆମ ଦେଶରେ ଖାଉଟିମାନଙ୍କର ସୁରକ୍ଷା ନିମନ୍ତେ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା ତ୍ରିସ୍ତରୀୟ, ମାନେ ତ୍ରିସ୍ତରୀୟ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ଏକ ହେଲା ଜାତୀୟ ସ୍ତରରେ ଜାତୀୟ ଖାଉଟି କମିଶନ, ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି କମିଶନ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ବିଚାର ମଞ୍ଚ। 3 ମାସ ମଧ୍ୟରେ ଖାଉଟିମାନଙ୍କୁ ସେମାନଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ବର୍ତ୍ତମାନ ଗୋଟେ କହିବି, ମହଜୁଦକାରୀ ମାନେ କ'ଣ? ଲାଭଖୋର ବ୍ୟବସାୟୀ, ଅସାଧୁ ବ୍ୟବସାୟୀ ବା ମହଜୁଦକାରୀ ମାନେ ସେମାନେ କ'ଣ କରନ୍ତି? ଖାଉଟିମାନେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ସେମାନେ ଗୋଦାମରେ ରଖନ୍ତି, ମହଜୁଦ କରି ରଖି କୃତ୍ରିମ ଅଭାବ ସୃଷ୍ଟି କରନ୍ତି, ଫଳରେ ଜିନିଷର ଦରଦାମ ବଢ଼ି ଚାଲେ। ଏମାନଙ୍କୁ ମହଜୁଦକାରୀ କୁହାଯାଏ। ଏବଂ ନକଲି ଅପମିଶ୍ରିତ ଦ୍ରବ୍ୟକୁ କ'ଣ କୁହାଯାଏ? ଏଇ କୋଶ୍ଚିନ୍ ବାରମ୍ବାର ସେବେ ପଡ଼ୁଥିଲା ପରୀକ୍ଷାରେ, ପ୍ରିଭିୟସ୍ କୋଶ୍ଚିନ୍ ପଡ଼ିଛି। ନକଲି ଅପମିଶ୍ରିତ ଦ୍ରବ୍ୟକୁ ଦୋହରା।